ସରକାରଙ୍କ ଆବାସ ଯୋଜନା କାହା ସ୍ୱାର୍ଥରେ? କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଅପହଞ୍ଚ ଯୋଜନା। ଏହା ପାଇଁ କେତେବେଳେ ବ୍ଲକ ଘେରାଉ ତ ଆଉ କେତେବେଳେ ରାସ୍ତା ଅବରୋଧ। ପ୍ରଶାସନର କେତେକ ଅସାଧୁ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ମାଲାମାଲ ହେଉଛନ୍ତି ଧନିକ ଶ୍ରେଣୀର ଲୋକମାନେ। କୋଠା ଉପରେ କୋଠା କରି ପ୍ରକୃତ ହିତାଧିକାରୀଙ୍କ ହକ୍ ଛଡ଼ାଇ ନେଉଛନ୍ତି। ଆଜକୁ 10 ବର୍ଷ ତଳେ ଏସ୍ସିସିସି ରିପୋର୍ଟର ଭୁଲ ତଥ୍ୟ ପାଇଁ ଗରିବ ଖଟିଖିଆ ମଜୁରିଆ ଜୀବନକୁ ବାଜି ଲଗାଇ କେତେବେଳେ ପଲିଥିନ୍ ତଳେ ତ ପୁଣି କେତେବେଳେ ଜୀବନ ବଞ୍ଚାଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ସୁଞ୍ଝଳ ଗ୍ରାମରେ। ଏ ହେଉଛନ୍ତି ଉପେନ୍ଦ୍ର ପାତ୍ର। ପରଘରେ କାମ ପାଇଟି କରି କୁଟୁମ୍ବ ପ୍ରତିପୋଷଣ କରନ୍ତି। ବାପାଙ୍କ ଅମଳରୁ ଟାଇଲ ଛପର ଘରଟିଏ ଥିଲା। ଅନେକ ଦିନରୁ ସେଇ ଘରଟି ଭାଙ୍ଗିଗଲାଣି। ରାତିରେ ଶୋଇବାକୁ ଭୟ ଲାଗୁଛି। କିଛି ଦିନ ପୂର୍ବରୁ କାନ୍ଥ ଭାଙ୍ଗି ଇଟା ପଡ଼ି ସେ ଆହତ ମଧ୍ୟ ହୋଇଥିଲେ। ସେହି ଦିନଠାରୁ କାଠ ଛଡ଼ା ପୋତି ପଲିଥିନ୍ଟିଏ ଟାଣି ପରିବାର ସହିତ ରହୁଛନ୍ତି। କେତେବେଳେ ସରୀସୃପ ମଧ୍ୟ ଘରେ ପଶୁଛନ୍ତି। ଶିକ୍ଷା ଦୀକ୍ଷାରେ ଅନଗ୍ରସର ଏବଂ ଦିନ ମଜୁରିଆ ହୋଇଥିବାରୁ ପ୍ରଶାସନ ପାଖରେ ପହଞ୍ଚି ପାରିନାହାନ୍ତି। ପଞ୍ଚାୟତ ଅଫିସକୁ ବାରମ୍ବାର ଯାଇ ସରପଞ୍ଚକୁ ଅନେକ କାକୁତି ମିନତି କରିଥିଲେ ମଧ୍ୟ ଏସ୍ସିସିସି ରିପୋର୍ଟରେ ତମ ନାଁ ନଥିବା ଯୋଗୁଁ ତୁମକୁ ଘର ମିଳିବ ନାହିଁ ବୋଲି ସଫା ସଫା ମନା କରିଛନ୍ତି ସରପଞ୍ଚ।
ତାଙ୍କର ସେଇ ଘର ଗଡ଼ି ପଡ଼ିଲା, ଶୋଇଥିଲେ, ଘର ଗଡ଼ି ପଡ଼ିଲା, ଭଉଡ଼ା ଘର କରିକି ଏଠି ରହିଥିଲେ। ଆଉ ଘର ତାଙ୍କର ଆସୁନାହିଁ। ଗରିବ ଲୋକ, ମୂଲ ନାକି ଖାଉଛନ୍ତି। ଆଉ ସେଇ ଘର ରହୁଛନ୍ତି, ଭଙ୍ଗା ଘର। ତାଙ୍କ ତ ଗଭର୍ଣ୍ଣମେଣ୍ଟ ସରକାର ଘର ଦେଉନାହିଁ।
କ'ଣ ସରକାରଙ୍କୁ ନିବେଦନ କ'ଣ କରିବେ, କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କୁହାହେଉଛି ଯେ ସେ ଆସିବେ ନା ଦେବେ ଘର, ସେ ଘରଟିଏ କଲେ ସେ ଘର ରହିପାରିବ। ଆଉ ଘର ତିଆରି କରିକିରି ନହେଲେ ତ ସେ ଘର ରହିପାରୁନାହିଁ। ଆଉ ପଇସା ପତ୍ର ନାହିଁ, ଘର କରିପାରୁନାହିଁ।
ଆଉ ଘର ଏମିତି ନାଗି ଯେତେ ସରପଞ୍ଚ ଆସୁଛନ୍ତି ସବୁ ଜଣାଉଛେ ଗୁହାରି, ଏଇରକମ ଭଙ୍ଗା ଘର, ଉଡ଼ା ବି ଘର ଭାଙ୍ଗିକି ପଡ଼ିଲା ଥରେ, ସବୁ ଉଠି ଉଠାଇକି ଛୁଆ ପଳେଇ ଆସିଲେ। ସେଇ ପଲା ଘରଟେ କରିକିରି ଏଇ ଜରି ଖାଞ୍ଚିକି ରହିଛି, ଏମିତି ରହିଛି। ଏମିତିକା ସବୁ ସରପଞ୍ଚକୁ ସବୁବେଳେ ଗଲାବେଳକୁ ହଁ କରିବା, ହବ ହବ ଏଇରକମ କହିକିରି କରୁଛନ୍ତି। ଯେଉଁମାନେ ନ ପାଇବା ଲୋକ ପାଇପାରୁଛନ୍ତି, କିନ୍ତୁ ପକ୍କା ଘର ବି ଅଛି, କିନ୍ତୁ ଆମର ଏଇ ଭଙ୍ଗା ଦଦରାର ଏମିତି ପଡ଼ି ରହିଛେ, କିନ୍ତୁ ହେଇପାରୁନି। ଆଉ ଏଇରକମ ଅସୁବିଧା ମଗ୍ନ କରିକିରି ଘର ରହୁଛେ, ବହୁତ କଷ୍ଟର ରହୁଛେ। ଆଉ ଏଇ ପଲା ଘର ରହୁଛେ, ଏଇ ସାପ ମାପ ବାହାରୁଛନ୍ତି, ଏମିତିକା ଇଏର ବି ରହୁଛେ, ଆଉ ମିଳିନାହିଁ। ଆଉ ଆମେ ଯଦି ନ ପାଇବା ଏଇରକମ ପରିସ୍ଥିତିରେ ରହିକି ଆଉ କେମିତି କିସ କରିବା? ଆଉ ସରକାରଙ୍କୁ ତ ମାନେ ଆମ ପାଇଁ କିଛି ଯଦି ଆସିକି ଉଚ୍ଚ ପଦ୍ଧତିରୁ ଇଏ କରନ୍ତେ, ଆମେ ତ ସେ କେତେ ବାଟ ପର୍ଯ୍ୟନ୍ତ ଯାଇପାରୁନେ କି ଆଉ ଜାଣିପାରୁନେ। ଆମେ ତ ଅଭାବୀ ସ୍ୱଭାବୀ ଲୋକ, ଆମେ ତ ଆଣିକି ଖାଇବା କେମିତି ରାତି ପାଇନେ ଚିନ୍ତା, ଆଉ ଧାଁ ଧପଡ଼ କେତେ କରିବୁ, ଇଏ କରିବୁ। ଆମେ ଯାଇ ଯାଇ ସେଇ ସରପଞ୍ଚ ପାଖକୁ ଯିବା କି ୱାର୍ଡ଼ ନମ୍ବର ପାଖକୁ ଯିବା, ଏଇମାନଙ୍କୁ ଗୁହାରି ଜଣେଇବା। ଏମିତିକା ହେଇକିରି ହେଇପାରୁନି, ଏଇ ରହିଛେ ଆମେ ଏଇରକମ ଏଇ ଭଙ୍ଗା ଦଦରା ଘର ରହିଛେ। ଆଉ
କାମଧନ୍ଦା ଛାଡ଼ି ପ୍ରଶାସନର ଦ୍ୱାରସ୍ଥ ହେଲେ କୁଟୁମ୍ବ ଉପବାସ ରହିବେ ବୋଲି ଦରଦଭରା କଣ୍ଠରେ କହିଛନ୍ତି ଉପେନ୍ଦ୍ର। ତେବେ ଉପେନ୍ଦ୍ରଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।